ନମସ୍କାର, ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ହାଟମୁନିଗୁଡ଼ାରେ ଲଗାଣ ବର୍ଷା ଯୋଗୁଁ ଏକର ଏକର ଫସଲ ନଷ୍ଟ।
ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ହାଟମୁନିଗୁଡ଼ା ଗ୍ରାମ ପଞ୍ଚାୟତରେ ପ୍ରାୟ 40 ଏକର ଧାନ ଫସଲ ନଷ୍ଟ ହୋଇଯାଇଛି। ଏବେ ଚିନ୍ତାରେ ଚାଷୀ, କାରଣ ବିଭିନ୍ନ ଲୋକମାନଙ୍କଠୁ ଧାର କରଜ କରି ଚାଷ କରିଥିବା କହିଛନ୍ତି ଚାଷୀମାନେ। କଟା ହୋଇଥିବା ଧାନଗୁଡ଼ିକ 3 ଦିନ ଧରି ବର୍ଷାରେ ଗଜା ହୋଇଗଲାଣି। ହାଟମୁନିଗୁଡ଼ାର ରମେଶ ପାଇକରା ପ୍ରାୟ 25 ଏକର ଧାନ ଓ କପା 9 ଏକର ସବୁ ନଷ୍ଟ ହୋଇଗଲାଣି। ଏହି ବିଷୟରେ ରାୟଗଡ଼ା ଜିଲ୍ଲାର କୃଷି ବିଭାଗର କୌଣସି ଅଫିସରଙ୍କର ଦେଖା ନାହିଁ। ଏଣେ ରାଜ୍ୟ ସରକାର ଲୋକମାନଙ୍କ ଆଗରେ ଚାଷୀମାନଙ୍କୁ ସାହାଯ୍ୟ ଯୋଗାଇ ଦେବା ପାଇଁ ଡିଣ୍ଡିମ ମାରୁଥିବା ବେଳେ ଚାଷୀମାନେ ଦୀପତଳ ଅନ୍ଧାର ଭିତରେ ଅଛନ୍ତି। ଏହି ଚାଷୀମାନଙ୍କର ସମସ୍ୟାର ସମାଧାନ ବା କ୍ଷତିପୂରଣ ଦିଆ ନଗଲେ ନିଜେ ମୃତ୍ୟୁବରଣ କରିବୁ ବୋଲି ଅଭିଯୋଗ କରିଛନ୍ତି ଚାଷୀମାନେ।
ଆମର ତ ପ୍ରାୟ ପାଖାପାଖି 20 ଏକର ଜମି ପୁରା ନଷ୍ଟ ହୋଇଯାଇଛି। ସବୁ କଟା ସରିଯାଇଥିଲା, ପାଗଟା ପଳେଇ ଆସିଲା। ପଳେଇ ଆସିବା ଯୋଗୁଁ ପୁରା ନଷ୍ଟ ହେଇଗଲା, ନଷ୍ଟ ହେଇଯାଇଛି ଆଜ୍ଞା। କ'ଣ କରାହବ କ'ଣ ନାହିଁ, କିଛି ମୁଣ୍ଡ ଖେଟୁନି, କିଛି ନାହିଁ। ସବୁ ଋଣ ବାଡ଼ି କରି ଚାଷବାସ କରୁଛୁ ଆଜ୍ଞା। ସରକାରର ସୁବିଧା ଯାହା ଟିକେ ହେଲେ ଆମ ପାଇଁ କିଛି ଗୋଟେ ମୂଲ୍ୟବାନ ଜିନିଷ ବୋଲି ଭାବିବ ନ। ଯଦି ସରକାର ସୁବିଧା କିଛି ନ ହେବ, ତାହେଲେ ଚାଷୀ ଆତ୍ମହତ୍ୟା ଏଇ ପ୍ରକାର ହେଇକା ଚାଷୀ ଆତ୍ମହତ୍ୟା ହେଉଛି ଆଜ୍ଞା। ଆମେ ବିଷ ଖାଇବା ବିନା ଆଉ କିଛି ନାହିଁ ଆଜ୍ଞା। କୃଷି ବିଭାଗ ଅଧିକାରୀକି ଜଣେଇଛୁ ଆଜ୍ଞା, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ପହଞ୍ଚିବ ବୋଲି କହିଛନ୍ତି ସାର୍।
ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସାଲେପୁରରେ ବାର୍ଡ ଫ୍ଲୁକୁ ନେଇ ଆତଙ୍କିତ ଅବସ୍ଥାରେ ଅଞ୍ଚଳବାସୀ।
ସାଲେପୁରରେ ବାର୍ଡ ଫ୍ଲୁକୁ ନେଇ ଆଶଙ୍କା ଦେଖାଦେଇଛି। ତେବେ ଆଜି ସକାଳୁ କେନ୍ଦ୍ରାପଡ଼ା କେନାଲର କଲେଜ ପୋଲଠାରୁ ବାଲିସାହି ପୋଲ ମଧ୍ୟରେ ଶହ ଶହ କୁକୁଡ଼ା ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। ସାଲେପୁର ଅଞ୍ଚଳରେ ଥିବା କୌଣସି କୁକୁଡ଼ା ଫାର୍ମରେ ଏତେ ସଂଖ୍ୟା କୁକୁଡ଼ା ମରିଯିବା ପରେ ଫାର୍ମ ମାଲିକ ଆଜି ଭୋରୁ ଭୋରୁ ଏହି ମଲା କୁକୁଡ଼ାଗୁଡ଼ିକୁ ଏକ ଗାଡ଼ି ସାହାଯ୍ୟରେ ଆଣି କେନାଲ ବନ୍ଧ କଡ଼ରେ ଫୋପାଡ଼ି ଦେଇଥିବା ସନ୍ଦେହ କରାଯାଉଛି। ଏତେ ସଂଖ୍ୟାରେ ଏକକାଳୀନ କୁକୁଡ଼ା ମରିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବାର୍ଡ ଫ୍ଲୁକୁ ନେଇ ଲୋକ ଆତଙ୍କିତ ହୋଇଯାଇଛନ୍ତି। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ କୁକୁଡ଼ା ମରିବାର କାରଣ ପଛରେ କି ରହସ୍ୟ ରହିଛି ତାହା ଉନ୍ମୋଚନ କରିବା ପାଇଁ ସାଧାରଣରେ ଦାବି ହୋଇଛି। କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୋରାପୁଟରେ ପ୍ରଭୁ ଯୀଶୁଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ।
କୋରାପୁଟରେ ଗତକାଲି ସନ୍ଧ୍ୟା 7ଟା ସମୟରେ କୋରାପୁଟର ଚର୍ଚ୍ଚଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା ଅବସରରେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଛୋଟଠାରୁ ବଡ଼ ଯାଏଁ ସମସ୍ତେ ନୂଆ ପୋଷାକ ପରିଧାନ କରି ହାତରେ କ୍ୟାଣ୍ଡେଲ ଧରି କୋରାପୁଟ ସହର ପରିକ୍ରମା କରିବା ସହ ପ୍ରଭୁ ଯୀଶୁଙ୍କ ବାଣୀ ଗୁଣଗାନ କରିଥିଲେ। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସିନାପାଲିରେ ମା ଲକ୍ଷ୍ମୀଙ୍କ ପୂଜାର କଳସ ଯାତ୍ରା ଅନୁଷ୍ଠିତ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ କୋକପଦର ଗ୍ରାମଠାରେ ମା ମହାଲକ୍ଷ୍ମୀଙ୍କ ଦଶମତମ ପୂଜାରେ କଳସ ଯାତ୍ରା ନାଗେଶ ଝରଣରୁ ପାଣି ଉଠାଇ କଳସ ଯାତ୍ରା ଆରମ୍ଭ କରିଥିଲେ। ଏହି କଳସ ଯାତ୍ରାରେ ଝିଅ ମହିଳାମାନେ କଳସ ଯାତ୍ରା କରି ନାଗେଶ ଝରଣ ଆହ୍ୱାନ ପରେ 3 ଦିନ ବ୍ୟାପୀ ବହୁତ ଆୟୋଜନ ଉତ୍ସବ ପାଳନ କରାଯାଏ। କମିଟିର ଉପଦେଷ୍ଟା ଅରିରଞ୍ଜନ ଯୋଶୀ, ସଭାପତି ଦୁର୍ଯ୍ୟୋଧନ କଟା, ସମ୍ପାଦକ ଶରତଚନ୍ଦ୍ର ଚିନାଗୁନ, କୋଷାଧ୍ୟକ୍ଷ ଗଜେନ୍ଦ୍ର ବାଗ ଓ ମା ମହାଲକ୍ଷ୍ମୀ ପୂଜାର କର୍ତ୍ତା ଅବିଧର ପୋଡ଼ ଓ ତାଙ୍କ ସ୍ତ୍ରୀ ଡାଲିମ ପୋଡ଼, ଗ୍ରାମବାସୀ ବୃନ୍ଦ ତଥା ଭଦ୍ରବ୍ୟକ୍ତି ତଥା ବୁଦ୍ଧିଜୀବୀ ପରିଚାଳନାରେ ବହୁତ ଧୁମଧାମରେ ପୂଜା କରାଯାଏ। ଏହି 3 ଦିନ ବ୍ୟାପୀ ପୂଜା କାର୍ଯ୍ୟରେ ଜନସାଧାରଣଙ୍କ ଶୁଭ ସନ୍ଧ୍ୟାର ନାଟକ, ଡ୍ୟାନ୍ସ, ମେଲୋଡି ବେଶ୍ ଖୁସିର ସହ ପରିବେଷଣ କରିଥାନ୍ତି।
ଆଜି ଆମ କୋପଦର ଗ୍ରାମରେ ବିଗତ 10 ବର୍ଷ ହେଲା ଆମେ ମା ମହାଲକ୍ଷ୍ମୀଙ୍କର ପୂଜା କରିଆସୁଛୁ। ସେହି ଅବସରରେ ଦଶମ ବର୍ଷ ଉପଲକ୍ଷେ ଆଜି ଆମେ ପଞ୍ଚଦିବାତ୍ମକ ମହାଲକ୍ଷ୍ମୀ ପୂଜା ଉପଲକ୍ଷେ ଗାଁର ସମସ୍ତ ମା ଭଉଣୀ ଏବଂ ଭକ୍ତବୃନ୍ଦ ଆବାଳ ବୃଦ୍ଧବନିତା କଳସ ଯାତ୍ରା ଉପଲକ୍ଷେ ଗୋଧୂଳି ଲଗ୍ନ ସମୟରେ ଆମେ ଏଠୁ ପୂଜା ମଣ୍ଡପ ଠାରୁ ବନ୍ଧକୁ ଯାଇ ଆମେ ଜଳ ସଂଗ୍ରହ କରି ସାନ୍ଧ୍ୟ ପରିବେଶରେ ଆଜି ଆମେ ଏହି କଳସ ଯାତ୍ରା ଉତ୍ସବଟା ସମାପନ କରିଛୁ। ଏହି ଉତ୍ସବରେ ଗାଁର ମା ଭଉଣୀ ସମସ୍ତ ଭକ୍ତବୃନ୍ଦ ଆମେ ହଜାର ସଂଖ୍ୟାରେ ଉପସ୍ଥିତ ରହି ଭକ୍ତିପୂତ ପରିବେଶରେ ସୁଗମ ପରିବେଶରେ ଆମେ ଏହି କଳସ ଯାତ୍ରାକୁ ନିର୍ବାହ କରିଛୁ ଏବଂ ପୂଜା ମଣ୍ଡପରେ ଆସି ବର୍ତ୍ତମାନ ଆମେ ଆମର କଳସ ଯାତ୍ରା ସ୍ଥାପନ କରିସାରିଛୁ।
ସିନାପାଲିରୁ ବୈଲୋଚନ ଚିନାଗୁନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ନମସ୍କାର ଓଡ଼ିଶା। ଉପହାରର ଅନେକ ସମ୍ଭାର ନେଇ 24 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଟି ଭୁବନେଶ୍ୱରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କରିବେ ସମର୍ପଣ। ଗଞ୍ଜାମ ଜିଲ୍ଲାରେ Indian Institute of Science Education and ରିସର୍ଚ୍ଚର କରିବେ ଭିତ୍ତିପ୍ରସ୍ତର ସ୍ଥାପନା। ପାଇକ ବିଦ୍ରୋହ ସ୍ମୃତିରେ ମୁଦ୍ରା ତଥା ଡାକ ଟିକେଟର କରିବେ ଲୋକାର୍ପଣ।
ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ କରିବେ ପାଇକ ଗବେଷଣା ଚେୟାରର ସ୍ଥାପନା। ଯାଜପୁର ଜିଲ୍ଲାର ଲଳିତଗିରିଠାରେ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟର କରିବେ ଲୋକାର୍ପଣ। ଦୁଇଟି ଜାତୀୟ ମାର୍ଗର 6 ଓ ଗୋଟିଏ ରାଜମାର୍ଗର 4 ଲେନ୍କରଣ ତଥା ଖଣ୍ଡଗିରି ଫ୍ଲାଇଓଭରର କରିବେ ଭୂମି ପୂଜନ। ଇଣ୍ଡିଆନ୍ ଅଏଲ୍ର ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ଏବଂ ଗେଲ୍ର ବୋକାରୋ ଅନୁଗୁଳ ପାଇପଲାଇନ୍ର ମଧ୍ୟ କରିବେ ଶିଳାନ୍ୟାସ। ଭୁବନେଶ୍ୱରର ଇଏସ୍ଆଇସି ଡାକ୍ତରଖାନାରେ 50 ନୂଆ ଶଯ୍ୟାର କରିବେ ଲୋକାର୍ପଣ। ମୋଟ 14,523 କୋଟି ବ୍ୟୟବରାଦରେ ମିଳିବାକୁ ଥିବା ବିକାଶ ଉପହାରର ସମ୍ଭାର ସହ ଆସନ୍ତୁ, ପୂର୍ବୋଦୟରୁ ଭାରତ ଉଦୟକୁ କରିବା ସ୍ୱାଗତ।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। 22 ତାରିଖରୁ ଆରମ୍ଭ ହେବ କଳିଙ୍ଗନଗର ମହୋତ୍ସବ। ଏହି ମହୋତ୍ସବକୁ ଉଦ୍ଘାଟନ କରିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଏହି ଉତ୍ସବରେ ଯୋଗ ଦେବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଏହି ଉତ୍ସବରେ ବିଭିନ୍ନ ଜିଲ୍ଲାର ଲୋକକଳା ଓ ସଂସ୍କୃତିକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଉତ୍ସବରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଆୟୋଜକ କମିଟି ତରଫରୁ ପ୍ରଦୀପ କୁମାର ମହାନ୍ତି, ମହେଶ୍ୱର ଗୁରୁ ଓ ଦେବୀପ୍ରସାଦ ମହାନ୍ତି ଅନୁରୋଧ କରିଛନ୍ତି।
ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡିରେ 56ତମ ହୋମଗାର୍ଡ ଦିବସ ପାଳିତ।
କଳାହାଣ୍ଡି ଜିଲ୍ଲା ହୋମଗାର୍ଡ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ନେତୃତ୍ୱରେ 56ତମ ହୋମଗାର୍ଡ ଦିବସ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲା ସୁରକ୍ଷା ପ୍ରଶାସନ ପକ୍ଷରୁ ଡିଏସ୍ପି ଗୁଣନିଧି ମଲ୍ଲିକ ଓ ତାଙ୍କ ଷ୍ଟାଫ୍ ଶାନ୍ତି ଶୃଙ୍ଖଳାର ସହିତ ଏହି ଦିବସଟି ପାଳିତ ହୋଇଥିଲା ଓ ବହୁ ସୁନ୍ଦର କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଜିଲ୍ଲାର ବହୁ ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କନ୍ଧମାଳରୁ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ଧାନମଣ୍ଡିର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ।
ମୟୂରଭଞ୍ଜ ଜିଲ୍ଲାର ପଳାସମଣ୍ଡଳୀ ଲ୍ୟାମ୍ପସ ମୋରଡ଼ା ଶାଖାରେ ନୂତନ ଭାବେ ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ମୋରଡ଼ା ବିଧାୟକ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଛନ୍ତି। ତେବେ ଦୀର୍ଘ ଦିନରୁ ଧାନମଣ୍ଡି ଖୋଲାଯିବା ପାଇଁ ଦାବି ହୋଇ ଆସୁଥିବା ବେଳେ ମଣ୍ଡି ଖୋଲାଯାଇ ଧାନ କିଣା ଆରମ୍ଭ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଚାଷୀମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ଉଦ୍ଘାଟନ ପରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସ୍ଥାନରୁ ଧାନ ନେଇ ମଣ୍ଡିକୁ ଆସିଥିବା ଚାଷୀମାନେ ପ୍ରଥମ ଦିନରେ 200 କୁଇଣ୍ଟାଲରୁ ଅଧିକ ଧାନ ମିଲରକୁ ବିକ୍ରି କରିଛନ୍ତି। ଉଦ୍ଘାଟନ ବେଳେ ଲ୍ୟାମ୍ପ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ମହା ସମାରୋହରେ ପାଳିତ ହୋଇଯାଇଛି ମା ଲକ୍ଷ୍ମୀଙ୍କ ପୂଜା।
ଚାରବାହାଲଠାରେ ମହାଲକ୍ଷ୍ମୀ ପୂଜା ଅବସରରେ କଳସ ଯାତ୍ରା ସହ ମହାଲକ୍ଷ୍ମୀ ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ନୂଆ ବନ୍ଧରୁ ପାଣି ଆଣି କଳସ ସ୍ଥାପନା କରାଯାଇଥିଲା। ଏହି ପୂଜା ଅବସରରେ ପୂଜାକର୍ତ୍ତା ଭାବେ ଯୁବ ଶିକ୍ଷାବିତ୍ ଲକ୍ଷ୍ମୀକାନ୍ତ ସିଂ ଓ ତାଙ୍କ ଧର୍ମପତ୍ନୀ ଲିକିତା ସିଂ କାର୍ଯ୍ୟ ତୁଲାଇଥିବା ବେଳେ ପୂଜା କମିଟିର ସଭାପତି ମିଲକେତନ ହଂସ, ସମ୍ପାଦକ ପ୍ରଭାସ ସିଂ, କୋଷାଧ୍ୟକ୍ଷ ଅଭି ସିଂ କାର୍ଯ୍ୟ ସମ୍ପାଦନ କରିଥିଲେ। ଏଥର ପୂଜାକୁ ଅଧିକ ଆକର୍ଷଣ କରିବା ପାଇଁ ବିଭିନ୍ନ ଆଲୋକମାଳାକୁ ସୁସଜ୍ଜିତ କରାଯିବା ସହିତ ସନ୍ଧ୍ୟାରେ ଭଜନ କୀର୍ତ୍ତନ ସହିତ ରାତିରେ ନାଟକ ପରିବେଷଣ କରାଯାଇଥିଲା। ମାଙ୍କ ଦର୍ଶନ ତଥା ଆଶୀର୍ବାଦ ପାଇଁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଧର୍ମଗଡ଼ରୁ ନିକୁଞ୍ଜ ଚାଲାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ନମସ୍କାର ଓଡ଼ିଶା। ଉପହାରର ଅନେକ ସମ୍ଭାର ନେଇ 24 ଡିସେମ୍ବରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଇଆଇଟି ଭୁବନେଶ୍ୱରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ କରିବେ ସମର୍ପଣ। ଗଞ୍ଜାମ ଜିଲ୍ଲାରେ Indian Institute of Science Education and ରିସର୍ଚ୍ଚର କରିବେ ଭିତ୍ତିପ୍ରସ୍ତର ସ୍ଥାପନା। ପାଇକ ବିଦ୍ରୋହ ସ୍ମୃତିରେ ମୁଦ୍ରା ତଥା ଡାକ ଟିକେଟର କରିବେ ଲୋକାର୍ପଣ।
ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟରେ କରିବେ ପାଇକ ଗବେଷଣା ଚେୟାରର ସ୍ଥାପନା। ଯାଜପୁର ଜିଲ୍ଲାର ଲଳିତଗିରିଠାରେ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟର କରିବେ ଲୋକାର୍ପଣ। ଦୁଇଟି ଜାତୀୟ ମାର୍ଗର 6 ଓ ଗୋଟିଏ ରାଜମାର୍ଗର 4 ଲେନ୍କରଣ ତଥା ଖଣ୍ଡଗିରି ଫ୍ଲାଇଓଭରର କରିବେ ଭୂମି ପୂଜନ। ଇଣ୍ଡିଆନ୍ ଅଏଲ୍ର ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ଏବଂ ଗେଲ୍ର ବୋକାରୋ ଅନୁଗୁଳ ପାଇପଲାଇନ୍ର ମଧ୍ୟ କରିବେ ଶିଳାନ୍ୟାସ। ଭୁବନେଶ୍ୱରର ଇଏସ୍ଆଇସି ଡାକ୍ତରଖାନାରେ 50 ନୂଆ ଶଯ୍ୟାର କରିବେ ଲୋକାର୍ପଣ। ମୋଟ 14,523 କୋଟି ବ୍ୟୟ ବରାଦରେ ମିଳିବାକୁ ଥିବା ବିକାଶ ଉପହାରର ସମ୍ଭାର ସହ ଆସନ୍ତୁ ପୂର୍ବୋଦୟରୁ ଭାରତ ଉଦୟକୁ କରିବା ସ୍ୱାଗତ।